ଶୁଷ୍କପ୍ରାୟ ପ୍ରାଚୀ ମାତାଙ୍କର ନିଷ୍ପ୍ରଭ ଜଳରାଶି ଦେଖି ଗଭୀର ଭାବରେ ମର୍ମାହତ ହୋଇ କ୍ରିୟାଯୋଗର ଆନ୍ତର୍ଜାତୀୟ ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ 2011 ମସିହାରେ ନିଜର କିଛି ଶିଷ୍ୟ ଭକ୍ତଙ୍କ ସହିତ ନଜାହଟ ନୂଆ ମଠଠାରେ ବିଚାର ବିମର୍ଶ ଚଳାନ୍ତି। ନିକର୍ଷ ବାହାରେ ଯେ ସାଧୁସନ୍ଥଙ୍କ ସହିତ ଶିଷ୍ୟ, ଭକ୍ତ ଓ ସାଧାରଣ ଜନତାଙ୍କୁ ନେଇ ପ୍ରତିବର୍ଷ ପ୍ରାଚୀ ପରିକ୍ରମା କରିବେ। ଏହି ନଦୀର ଐତିହ୍ୟ କାୟା ସହିତ ଧର୍ମକାୟା ଗଙ୍ଗାଠାରୁ ହଜାର ବର୍ଷ ବଡ଼, ଅର୍ଥାତ୍ ତାର ପବିତ୍ରତାର ଗାଥା ଲୋକମାନଙ୍କ ମଧ୍ୟରେ ପ୍ରଚାର କରି ସଚେତନତା ସୃଷ୍ଟି କରିବେ। ନିଶ୍ଚୟ ଭାବରେ ଏହା ପରିବର୍ତ୍ତନ ଆଣିଦେବ ବୋଲି ସଂକଳ୍ପ କଲେ। ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କିଛି ମୁଷ୍ଟିମେୟ ଶିଷ୍ୟଙ୍କୁ ନେଇ ନିଜ କାର୍ଯ୍ୟରେ ଅଟଳ ଭାବରେ ଲାଗି ରହିଲେ। ବର୍ତ୍ତମାନ ଏହାର ପରିଣାମ ସ୍ୱରୂପ ପ୍ରାଚୀ ନଦୀକୁ ବର୍ଷସାରା ଜଳ ଯୋଗାଣର ସୁଯୋଗ କୁଶଭଦ୍ରା ବ୍ୟାରେଜ ମାଧ୍ୟମରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପ୍ରାଚୀର ସମଗ୍ର ଶଯ୍ୟା ଖନନ ସହିତ ଚେକ୍ ଡ୍ୟାମ୍ ତିଆରି କରିବା ପାଇଁ ଡିପିଆର୍ ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ନୌସେନା ଦ୍ୱାରା ଜଳଯାତ୍ରାର ଆୟୋଜନ ହୋଇଛି। ଏସବୁ ସାଧୁସନ୍ଥଙ୍କର ସଂକଳ୍ପ ଶକ୍ତିର ପରାକ୍ରମ ଦ୍ୱାରା କେବଳ ସମ୍ଭବ ହୋଇପାରିଛି।